କଟକ ସଦର ବିଧାୟକଙ୍କ ଦ୍ୱାରା ନେମାଳ-ତିଲକଣା ରାସ୍ତାର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ତିଳକଣା ପଞ୍ଚାୟତ ଅଡ଼ଗିପୁରଠାରେ ଅଡ଼ଗିପୁର ଜେନାସାହି ରାସ୍ତାର ଉନ୍ନତିକରଣ ଭୂମିପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ସଦର ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାସ୍ତାର ନବୀକରଣ ହେବା ପଛରେ ମନ୍ତ୍ରୀଙ୍କର ପିତା ତଥା ପ୍ରାକ୍ତନ ମନ୍ତ୍ରୀ କାଳିନ୍ଦୀ ବେହେରାଙ୍କ ଅଧୁରା ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି ବୋଲି ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଅଚ୍ୟୁତାନନ୍ଦ ଦାସ, ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ ବିଶ୍ୱନାଥ ପଣ୍ଡା, ରମେଶ ଜେନା, ହରିହର ଜେନା, ନେମାଳ ବିଜେଡି ସଭାପତି ବିମଳ ଦାସ, ପାଳଦା ସରପଞ୍ଚ ମୀନକେତନ ସ୍ୱାଇଁ, କାଳୀ ମିଶ୍ର, ବିଜେଡି ସଭାପତି ପ୍ରମୋଦ ନାୟକ, ଯୁବନେତା ବିଶ୍ୱଜିତ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପରେ ନେମାଳରେ ଥିବା ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ ଫନି ସହାୟତାରେ ନିର୍ମିତ ହେବାକୁ ଥିବା ଗୃହର ଶିଳାନ୍ୟାସ ଶ୍ରୀ ବେହେରା ଦ୍ୱାରା ସମ୍ପନ୍ନ ହୋଇଥିଲା। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।